ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ବିଶ୍ୱରେ କରୋନାର ଭୟଙ୍କର ସ୍ଥିତି। କିଛି ଦେଶରେ ଅସମ୍ଭାଳ ପରିସ୍ଥିତି ଥିବାବେଳେ କିଛି ଦେଶରେ କରୋନାକୁ ଭୟ କରି ଉପୁଜୁଛି ଅନେକ ପରିସ୍ଥିତି। ନ୍ୟୁଜିଲାଣ୍ଡରେ କରୋନାର ଭୟାବହ ସ୍ଥିତି ଯୋଗୁଁ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ ନିଜର ବିବାହକୁ ବାତିଲ କରିଦେଇଥିବା ସୂଚନା ମିଳିଛି। ବ୍ରାଜିଲରେ ଅସମ୍ଭାଳ ପରିସ୍ଥିତି କାରଣରୁ ରଦ୍ଦ ହେଲା ରିଓ କାର୍ନିଭାଲ। ଭାରତରେ ବିଗତ 24 ଘଣ୍ଟାରେ 3,33,000 କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦେଶର ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କରୋନା ପଜିଟିଭ। ସେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ। ଖାଲିସ୍ତାନ ସଂଗଠନର ଧମକ ପାଇଁ ଦିଲ୍ଲୀରେ ମୁତୟନ ହୋଇଛନ୍ତି 27,000 ସୁରକ୍ଷାକର୍ମୀ। ପୋଲିସର ଅଭ୍ୟାସ ପ୍ୟାରେଡକୁ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ନିରୀକ୍ଷଣ କରିବେ ବୋଲି ସୂଚନା ମିଳିଛି। ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରୋନା ପଜିଟିଭ। ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ବେଳେ ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ। ଏହି ପରୀକ୍ଷା ଏଥର ଅଫଲାଇନରେ ହେବ ବୋଲି ସୂଚନା ମିଳିଛି। ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରର ଅନୁଧ୍ୟାନ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଓଡିଶା ଉଚ୍ଚ ନ୍ୟାୟାଳୟର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶିତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଫଟୋଗ୍ରାଫରଙ୍କୁ 25,000 ବଦଳରେ 5,000 ଲେଖାଏଁ ଦେବାକୁ ଦେଲେ ନିର୍ଦ୍ଦେଶ ବୋଲି ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘ ପାଳିଲା ନେତାଜୀ ଜୟନ୍ତୀ। ଗତକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀକୁ ଗଞ୍ଜାମ ଓକିଲ ସଂଘ ପାଳନ କରିଥିବା ସୂଚନା ମିଳିଛି। ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହସମ୍ପାଦକ ସୁଧୀର କୁମାର ପାତ୍ର, ସଂଘର ପୂର୍ବତନ ସଭାପତି ସୁଧାଂଶୁ ପଣ୍ଡା, ମନୋଜ ପଟ୍ଟନାୟକଙ୍କ ସମେତ ଶତାଧିକ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ଆଜି କନ୍ୟାରତ୍ନ ଦିବସ। ଦେଶରେ କନ୍ୟା ଭ୍ରୂଣ ହତ୍ୟା ଏବଂ କନ୍ୟା ସନ୍ତାନ ପ୍ରତି ସମାଜରେ ଘୃଣା ଓ ଭ୍ରୂକୁଞ୍ଚନ କାରଣରୁ କନ୍ୟା ସନ୍ତାନକୁ ଆଦର ଯତ୍ନ କରିବା ପାଇଁ ଜନସଚେତନତା ବଢ଼ାଇବା ସକାଶେ ଆଜିର ଦିନରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ଜୀବନ ବୀମା ନିଗମର ଅଭିକର୍ତ୍ତା ଜୀବିକା ସୁରକ୍ଷା ଦିବସ। ଏହି ଦିବସ ଅବସରରେ ଦେଶବ୍ୟାପୀ ଜୀବନ ବୀମା ନିଗମର ଅଭିକର୍ତ୍ତାମାନେ ଜୀବିକା ସୁରକ୍ଷା ଦିବସ ପାଳନ କରିଛନ୍ତି। ରାଜ୍ୟର ସମସ୍ତ ଅଭିକର୍ତ୍ତା ସଂଘ ଏହି ଦିବସକୁ କରୋନା କଟକଣା ମଧ୍ୟରେ ଗାଇଡଲାଇନ ପାଳନ ପୂର୍ବକ ଏହି ଦିବସକୁ ନିରାଡମ୍ବର ପାଳନ କରିଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବୃତ୍ତିକ ଅଭିକର୍ତ୍ତା ସଂଘ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଂଘର ସୀତାରାମ ସାହୁ, ଅଶ୍ୱିନୀ ପଟ୍ଟନାୟକ, ପଦ୍ମନାଭ ପାଢ଼ୀ, ଦେବୀପ୍ରସାଦ ପାଢ଼ୀ, ସତ୍ୟବାଦୀ ସାହୁ, ଡମ୍ବୁରୁଧର ପରିଡ଼ା, ଆନନ୍ଦ ପଟ୍ଟନାୟକ, ମମତା ତ୍ରିପାଠୀ ପ୍ରମୁଖ ଯୋଗ ଦେବା ସହ ଏକାଧିକ ଅଭିକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଅଭିକର୍ତ୍ତାଙ୍କ ସୁରକ୍ଷା ଓ ଦୀର୍ଘ ଜୀବନ କାମନା କରିଥିବା ସୂଚନା ମିଳିଛି। ସେହିଭଳି ଫୁଲବାଣୀଠାରେ ଅଭିକର୍ତ୍ତା ସଂଘ ଏହି ଦିବସକୁ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରିଥିବା ସୂଚନା ମିଳିଛି।
ଜୟପୁର ଅଭିକର୍ତ୍ତା ସଂଘ ମଧ୍ୟ ପଛରେ ପଡ଼ିନି ଏହି ଦିବସ ପାଳନ କରିବାରେ। ସଂଘ ଏହି ଦିବସକୁ ଶାଖା କାର୍ଯ୍ୟାଳୟ ପରିସରରେ ମହା ଆଡ଼ମ୍ବରରେ ପାଳନ କରିଥିବା ସୂଚନା ମିଳିଛି। ଭଞ୍ଜନଗରଠାରେ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘ ସୁରକ୍ଷା ଦିବସକୁ ଶାଖା କାର୍ଯ୍ୟାଳୟ ପରିସରରେ ପାଳନ କରିଥିବା ଏବଂ ଆମର ହସ୍ତଗତ ହୋଇଥିବା ସୂଚନାରୁ ପ୍ରକାଶ। ଆଜି ଭାରଦ୍ୱାଜ ପ୍ରତିଷ୍ଠାନର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହରିହର ନଗରଠାରେ ହରିହର ଭେଟ ମଣ୍ଡପରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ ଓ ଔଷଧ ବିତରଣ କରି ଶତାଧିକ ରୋଗୀଙ୍କ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।